ଅଭିଯୋଗକାରିଣୀଙ୍କୁ ପୋଲିସ ନ୍ୟାୟ ବଦଳରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ।
ଫାଣ୍ଡିରୁ କିମ୍ବା ଥାନାରୁ ଏ ସାର୍ଙ୍କୁ ଏଠୁ ବହିଷ୍କୃତ କରାଯାଉ। ତାଙ୍କୁ ସେଭଳିଆ ଷ୍ଟାଫ୍ ଏଠି ନ ରହିବା ଦରକାର। ଆମ ଭଳିଆ ବି କିଏ ଆଜି ମୋ ହାତକୁ ଧରିକି ଟାଣିଲେ, କାଲି ଆଉ କାହା ଇଜ୍ଜତ ନ ନେବେ ମାନେ ଅଛି କିଛି?
ସାଧାରଣ ଗରିବ ଖଟିଖିଆଙ୍କୁ କେମିତିକା ନ୍ୟାୟ ଦେଉଛନ୍ତି ପୋଲିସ ବାବୁ?
ଷ୍ଟାଫ୍, ବଦମାସ ଷ୍ଟାଫ୍ ଯେଉଁ ଗୋଟେ ଗୋଟେ ଅଛନ୍ତି, ସେମାନେ ଦେଖା ହିଁ କରିଦେଉନାହାନ୍ତି।
ଅଭିଯୋଗକାରିଣୀଙ୍କୁ ରାତି ଅଧିଆ ଫାଣ୍ଡିକୁ ଡାକି କରୁଛନ୍ତି ଦୁର୍ବ୍ୟବହାର। ଅଭିଯୋଗ କରିଲା ପରେ ମଧ୍ୟ ପୋଲିସ ବାରମ୍ବାର ଫାଣ୍ଡିକୁ ଡାକି ଦୁର୍ବ୍ୟବହାର କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଲେ ଜନୈକ ମହିଳା। ସୂଚନା ମୁତାବକ, ତରିକୁନ୍ଦ ଫାଣ୍ଡି ଅଞ୍ଚଳର ରଣହତା ଗାଁରେ ଜଣେ ମଦ୍ୟପ ଯୁବକ ଜନୈକ ମହିଳାଙ୍କ ପରିବାରକୁ ବାରମ୍ବାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲା। ମହିଳା ନ୍ୟାୟ ପାଇବା ପାଇଁ ତରିକୁନ୍ଦ ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ କରିଲା ପରେ ମଧ୍ୟ ଫାଣ୍ଡି ଅଧିକାରୀ ଅଭିଯୋଗ ରଖିବା ତ ଦୂରର କଥା, ଜନୈକ ମହିଳାଙ୍କ ପରିବାର ଉପରେ ନିର୍ଯାତନା ଦେବା ସହ ଅଶ୍ଳୀଳ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଟିକେ ମହିଳାଙ୍କ ଅଭିଯୋଗ ଶୁଣନ୍ତୁ, କଣ କହୁଛନ୍ତି ସେ।
ମୁଁ ରଣହତାରୁ ଆରତୀ କହୁଛି, ଆରତୀ ମହାରଣା। ଆମର 1/10/22ରେ ଗୋଟେ କେସ୍ ହେଇଥିଲା। ଏଠି ଗୋଟେ ପରିବାର ସମସ୍ତଙ୍କୁ ମଦ ଫଦ ପିଇକି ସୋଦା ସୋଦି ମାରଧର କରନ୍ତି। ସମସ୍ତଙ୍କ ଘରେ ପଶିବେ, ପୁଣି ଭୁଲ କାଇଲ ମାଗିବେ। ସେଦିନ ଆମ ଶାଶୁ ବାସନ ମାଜୁଥିବା ସମୟରେ ଆମ ଦାଣ୍ଡରେ ତାଙ୍କୁ ସେମିତି ସୋଦା ସୋଦି ମାରଧର କଲେ, ମୋତେ ବି ମାରଧର କଲେ। ମୁଁ ତାଙ୍କୁ ପ୍ରତିବାଦ କଲାବେଳକୁ ମୋର ଚେନ୍ ଫେନ୍ ଛିଣ୍ଡେଇ ମୋତେ ବି ମାରଧର କଲେ, ବଳାତ୍କାର କରିବା ପାଇଁ ଉଦ୍ୟମ ବି କରିଛନ୍ତି। ସେଇ କେସ୍ ନେଇକି ଆମେ ଯାଇଥିଲୁ ଫାଣ୍ଡି, ଆମ ତରିକୁଣ୍ଡ ଫାଣ୍ଡିକି ଯାଇଥିଲୁ। ସେଠି ଆମ ଫାଣ୍ଡି ଇନଚାର୍ଜ ଅଛନ୍ତି ଚିରଞ୍ଜୀବୀ ବେହେରା ସାର୍। ସିଏ ସେଠି, ଆମେ ସେଠି 11:30ରେ ଗଲୁ, ଯାଇକିନା ଏଫଆଇଆର୍ ଦେଲା। ସାର୍ ଟୋଟାଲି ଆମ କଥା କିଛି ଶୁଣିଲେ ନାହିଁ। ମୋତେ ସେଠି କହୁଛନ୍ତି ବଜ୍ଜା ସ୍ତ୍ରୀ ଲୋକ, ଆଉ ଏଠି ଏତେ 11ଟା ରାତି ଏଇଟା ତମ ଘର, ଏଠି ଗୋଟେ ତାମସା ଚଲେଇଛ। ମୋତେ କହିକି ମୋ ହାତ ଧରି ମୋତେ ପେଲି ଦେଲେ ସେଠୁ। କହିଲେ ଏଟା ବେ ବା କହିଲେ, ଏଠି କୁଆଡ଼େ ଚାଲି ଯାଇଛ ରାତି 11ଟା ନେଇ 12ଟା ନେଇ ଚାଲି ଯାଇଛ କୁଆଡ଼େ? ଆମ ସାଙ୍ଗରେ ଗୋଟେ ପିଲା ଯାଇଥିଲେ, ଯିଏ ଆମକୁ ସପୋର୍ଟ କରୁଥିଲେ, ମାନେ ଯିଏ ଆମକୁ ଧରାଧରି ସେଠି କରୁଥିଲେ ଯାଇଥିଲେ, ତାଙ୍କୁ କହୁଛନ୍ତି ସିଏ କ'ଣ ତମ ସ୍ୱାମୀ, ସେ ତମ ପୁଅ, ସିଏ କ'ଣ ତମ ସାଙ୍ଗେ, ତମ ଘର ଲୋକ କାହାନ୍ତି? ଆମ ସାର୍, ଆମ ଘର ଲୋକ ସେଦିନ କେହି ନଥିଲେ। ଯେହେତୁ ନଥିଲେ, ସେମାନେ ଆସି ମାରଧର କରିଥିଲେ। ସାର୍ କହୁଛନ୍ତି ସିଏ କ'ଣ ତମ ସ୍ୱାମୀ ନା ତମ ପୁଅ କହିକିନା ତାଙ୍କୁ ବି ପେଲା ଠେଲା କଲେ, ମୋତେ ଏଠି ପେଲା ଠେଲା କଲେ। ଚିରଞ୍ଜୀବ ସାର୍ ଆମକୁ ଡାକୁଛନ୍ତି। ତାପରେ କେସ୍ ଦେବାର 2 ଦିନ ପରେ ଆମକୁ 11ଟା ରାତିରେ ଶାଶୁ ବୋହୂଙ୍କୁ ଥାନାକୁ ଡାକୁଛନ୍ତି, ଆସ ଏଠି କମ୍ପ୍ରମାଇଜ୍ ହେବ। କିନ୍ତୁ ଆମେ ଗଲାବେଳକୁ ସେଠି 10:30 11ଟା ହେଇଥିଲା। ଆମେ ଗଲାବେଳକୁ ସେଠି କେହି ବି ନାହାନ୍ତି, କେବଳ ସାର୍ ଅଛନ୍ତି ଆଉ ତାଙ୍କ ଷ୍ଟାଫ୍ କେଇ ଜଣ ଅଛନ୍ତି। ସେଠି ଆମକୁ ଆମ ସାଙ୍ଗେ ଦୁନିଆ ଯୁକ୍ତିତର୍କ କରୁଛନ୍ତି, କରିକି ଅଭଦ୍ର ଭାଷାରେ କହୁଛନ୍ତି ଗୋଟେ
ଆପଣ କହିଲେନି କି ଆମେ ସ୍ତ୍ରୀ ଲୋକ, ଆମେ ଏତେ ରାତିରେ କେମିତି ଥାନାକୁ ଆସିବୁ, ଆପଣ ଏତେ ରାତିରେ?
ସେ କହିଲୁ, କହିଲେ ଥାନା ସମସ୍ତଙ୍କ ପାଇଁ ସମାନ, ପୁଅ ଝିଅ 2 ଜଣ ପାଇଁ ସମାନ। ମେଡ଼ିକାଲ କେସ୍ ହେଲେ କ'ଣ ତମ ସାଙ୍ଗ ହେଇ ଯିବନି? ଆଉ ଏଥିରେ ପୁଅ ଝିଅ ଯାଇ କ'ଣ ଅଛି? ଆଉ ତମେ ଆସିବ ନା, କେସ୍ ଯୋଉଠି ଦେଇଛ, ତମେ ରାତିରେ ଡାକିଲେ କ'ଣ, ଦିନେ ଡାକିଲେ କ'ଣ, ତମେ ଆସିବ ଥାନାକୁ ନା। ଆମେ ଯେତେବେଳେ ଏଫଆଇଆର୍ ଲେଖିକି ନେଇକି ଗଲୁ, ସେ କହିଲେ ଏଠି ଟୋଟାଲି କିଛି ଶୁଣା ହବନି, ଟୋଟାଲି ପଳାଅ ଫାଣ୍ଡିକି, ଜଗତସିଂହ ଥାନାକୁ ପଳାଅ, ଏଠି ତମ କଥା କିଛି ଶୁଣାଶୁଣି ନାହିଁ। ତମେ ଏଠି ଗୋଟେ ତାମସା ଚଲେଇଛ ଆସିକିନା, ଗୋଟେ ବଦମାସ ସ୍ତ୍ରୀ ଲୋକ, ବଜ୍ଜା ସ୍ତ୍ରୀ ଲୋକ, ଏଠି ଆସି ରାତି ଅଧରେ ତାମସା ଚଲେଇଛ, ଯେତେବେଳେ ଯାଇ ସେତେବେଳେ ଚାଲି ଆସ, ତମେ ଏଫଆଇଆର୍ ଆମେ ରଖିଦେବୁ। କ'ଣ ତାଙ୍କ ଭିତରେ ସାର୍ ହେଇଥିବ ଆମେ ଜାଣିନୁ। ତୁ ଟାଣି ଗଲେ ଗାଡ଼ି ଚାଲ ବସିବ। ମୋତେ ଆଉ ସେ ଯେଉଁ ପିଲାଟା ଯିଏ ଆମ ଧରାଧରି କରୁଥିଲା, ଆମ ସାଙ୍ଗେ ଯାଇଥିଲେ ତାଙ୍କୁ। ତାପରେ ସେଠୁ ଆମେ ସେଠୁ ତାପରେ ତାଙ୍କ ସେ ଏମିତି କହି ସେ ପଳେଇଲେ ସେଠୁ। ତାପରେ ଆମେ ସେଠୁ ଗଲୁ ଭାରି ଜଗତସିଂହପୁର ଥାନାରେ ଦେଲୁ ଏତଲା ଦେଲୁ।
ଆପଣ କଣ ଲାଗୁଛି, ସେ ଏମିତି ବ୍ୟବହାର କରିବାର କାରଣ କଣ? ସେ ସମସ୍ତଙ୍କୁ ଏମିତି କରୁଛନ୍ତି ନା ଆପଣଙ୍କ ଉପରେ
ହଁ ସାର୍, ସେ ସମସ୍ତଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି। ତାପରେ ବି ଆମେ ଜଗତସିଂହପୁର ଥାନା ଦେଲା ପରେ ବି ଆମେ 2 ଦିନ ପରେ ଗଲୁ, ଆମକୁ ଗୋଟେ ପ୍ରାଇଭେଟ ରୁମ୍ ତାଙ୍କ ଡାକିକି ଆମକୁ ତୁ ତା ବେ ବା ମାନେ ଏଡ ବଡ଼ ପାଟିରେ ଚିଲେଇକି ବ୍ୟବହାର କରିକି କଥାବାର୍ତ୍ତା ଆଜ୍ଞା, ସେମାନେ ସେଠି କ୍ୟାମେରା ନଥିଲା, ତାଙ୍କର ଅଫିସ ରୁମ୍।
ଜଗତସିଂହପୁର ଥାନାରେ? ଅଭ୍ୟର୍ଥନା ଗୃହ।
ଥାନା ଅଧିକାରୀଙ୍କୁ ଦେଖା କରିଦେଉନାହାନ୍ତି?
ଥାନା ଅଧିକାରୀ ଆଇଏସ୍ ସାର୍ ସହିତ ଦେଖା ହିଁ କରେଇଦେବ, କ'ଣ ପବ୍ଲିକ ଲୋକ ଦେଖା ହେଇପାରିବନି।
IIS ସହିତ ଆପଣଙ୍କୁ
ଆମେ କାଲି ଯାଇ ରାତି ସନ୍ଧ୍ୟା 7ଟାରୁ ବସିଲୁ, 9ଟା ଯାଇ ଆମକୁ ଦେଖା କରେଇଦେଲେ ନାହିଁ। ତାପରେ ମଝିରେ ଥରେ ପୂଜା ପୂର୍ବରୁ ଥରେ ଯାଇଥିଲୁ, କହିଲେ ପୂଜାରେ ସାର୍ ବ୍ୟସ୍ତ ଅଛନ୍ତି, ଦେଖା ହେଇପାରିବନି। ଷ୍ଟାଫ୍, ବଦମାସ ଷ୍ଟାଫ୍ ଯେଉଁ ଗୋଟେ ଗୋଟେ ଅଛନ୍ତି, ସେମାନେ ଦେଖା ହିଁ କରିଦେଉନାହାନ୍ତି। ପରଦିନ ଆମେ ଯାଇଥିଲୁ ସାର୍ଙ୍କୁ ସେଠି ଥାନାକୁ ଯାଇଥିଲୁ, ଏଇ ଆମ କେସ୍ ଏଣ୍ଟ୍ରି ହେଲା କି ନାହିଁ। ଆମେ ଯାଉ ଯାଉ ସାର୍ ଆମକୁ, ଅଲଗା ସାର୍ ଥିଲେ ଜଣେ, ତାଙ୍କୁ କହିଲେ ସାର୍ ଆମ କେସ୍ଟା ଏଣ୍ଟ୍ରି ହେଲା କି ନାହିଁ, ଆମ ଏଫଆଇଆର୍ କପି ଦରକାର। ସେ କହିଲେ ତମ କେସ୍ କ'ଣ? ମୁଁ କହିଲି ସାର୍ ଆମେ ରଣହତାରୁ ଆସିଛୁ। ନା ତମ କେସ୍ କିଏ ନେଇଥିଲେ? ମୁଁ କହିଲି ଚିରଞ୍ଜୀବ ସାର୍ ନେଇଥିଲେ। ନା ହଉ ମୁଁ ତାଙ୍କୁ ଡାକୁ। ତାଙ୍କୁ ଡାକିଲେ, ସିଏ ଯେମିତି ଆମକୁ ଦେଖିଦେଲେ, ଆମକୁ ଦେଖିନା ଡୋଡ଼ ପାଟି, କୁଆଡ଼େ ଆସିଛ ଏଠି ବଦମାସ ସ୍ତ୍ରୀ ଲୋକ, କୁଆଡ଼େ ଆଇଛୁ, ଏଠି ଗୋଟେ ତାମସା ଚଲେଇଛ, 8 ଦିନ ନେଇ ମାସେ ନେଇ ଚାଲି ଆସିବ, ତମ କଥା ଖାଲି ଶୁଣାଯିବ ଏଠି। ଆଉ ତୁ ଆଇଛୁ ତ ଘଇତାକୁ ପଚାରିକି ଆଇଛୁ କେସ୍ ଦେବାକୁ? ତ ଘଇତା ବା ମନା କରିଥିଲା। ଫାଷ୍ଟ କହିଲା ଘଇତା, ତାପରେ ତୋ ସ୍ୱାମୀ ବା ମନା କରିଥିଲା କେସ୍ କରିବ ନାହିଁ ବୋଲିକି ତାଙ୍କ ବିରୁଦ୍ଧରେ।
ଆପଣ କହିଲେନି ମୋ ସ୍ୱାମୀକୁ ଆପଣଙ୍କୁ ମନା କରିଥିଲା ନା କାହାକୁ ମନା
ମୁଁ ସାର୍ କହିଲି, ମୁଁ ଦିଦି କହିଲି ତାଙ୍କୁ, ମୁଁ କହିଲି ମୋ ସ୍ୱାମୀ ତ ମନା କରିନାହାନ୍ତି। ନା ତୋ ସ୍ୱାମୀକି ଯା ପଚାରି ଫୋନ କରି ତାପରେ ମୋ ସାଙ୍ଗେ କଥାବାର୍ତ୍ତା କରିବୁ। ଆମେ ନ୍ୟାୟ ଚାହୁଁଛୁ, କେସ୍ ଏଣ୍ଟ୍ରି କରାଯାଉ, ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ। ଆଉ ଯୋଉଟା ଠିକ୍ ସେଇଟା ଠିକ୍, ଯୋଉଟା ଭୁଲ ଭୁଲ। ଏଠି ସରକାର କହୁଛନ୍ତି ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସୁରକ୍ଷା ଦିଅ, କିନ୍ତୁ କିଛି ଏମିତି ଚିରଞ୍ଜୀବୀ ବେହେରା ସାର୍ଙ୍କ ଭଳିଆ କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି କି ବ୍ୟବହାର ଠିକ୍ କରୁନା। ଆମେ ଚାହୁଁଛୁ ଆମର ଏଇ ଫାଣ୍ଡିରୁ କିମ୍ବା ଥାନାରୁ ଏ ସାର୍ଙ୍କୁ ଏଠୁ ବହିଷ୍କୃତ କରାଯାଉ। ତାଙ୍କୁ ସେଭଳିଆ ଷ୍ଟାଫ୍ ଏଠି ନ ରହିବା ଦରକାର। ଆମ ଭଳିଆ ବି କିଏ ଆଜି ମୋ ହାତକୁ ଧରିକି ଟାଣିଲେ, କାଲି ଆଉ କାହା ଇଜ୍ଜତ ନ ନେବେ ମାନେ ଅଛି କିଛି? ଆଉ ସେଭଳିଆ ଷ୍ଟାଫ୍କୁ ଏଠୁ ତୁରନ୍ତ ବହିଷ୍କାର କରାଯାଉ।
ମୋର କବିତା ସାହୁ।
କ'ଣ ହେଇଛି ଘଟଣା ଆପଣଙ୍କର?
ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ ନାଁରେ ମୋ ଆଗରେ ଏମିତି ହେଇଥିଲା। ମୋତେ ମାରଧର କରି ଗୋଟେ ଗଣ୍ଡଗୋଳ କରିକି ଆମ ଘର କତିରେ ଗୋଟେ ସେ ପରିବାର, ସେ ଏତେ ଦୁର୍ଦ୍ଦାନ୍ତ ପରିବାର ଯେ ସମସ୍ତଙ୍କର ଏମିତି କଳିକି ଝଗଡ଼ା ଭଲ ମନ୍ଦ କରି ମୋତେ ଲାଷ୍ଟକୁ ମାରାଧରା ଭଲ ମନ୍ଦ କଲେ। ମୁଁ ଯାଇଥିଲି ଥାନାକୁ, ଏ ଯେଉଁ ସାର୍ ତରିକୁନ ଫାଣ୍ଡି ସାର୍, ସେଦିନ 11ଟା ରାତିରେ ଆମେ ଯାଇ ଦେଲୁ, ସାର୍ ରଖିଲେନି, ପେଲା ଠେଲା କରି। ତାଙ୍କ ଚିରଞ୍ଜୀବ ବେହେରା।
କ'ଣ କହିଲେ ଆପଣଙ୍କୁ?
ସିଏ କହିଲେ ଏଇଠି ରହିପାରିବନି, ଯା ଏଇଠୁ ବାହାର। ହାତ ଫାତ ଧରି ପେଲାପେଲି କରି ଆଡ଼ୁ କହିଲେ, କୋ ତମ ସାଙ୍ଗରେ କିଏ ଆଇଛି? ମୁଁ କହିଲି ସେ ମୋ ପୁଅ ଜଣେ ଆସିଛନ୍ତି। ଆଉ କିଏ ଆସିବେ କ'ଣ? ନା ସେ କ'ଣ ତୋ ପୁଅ? ତାପରେ ମୋ ବୋହୂକୁ କହିଲେ, ସେ କ'ଣ ତୋ ସ୍ୱାମୀ? ଆଉ ନେଇକି ଚାଲି ଆଇଛ, ଏଇଠି କିଛି ଏଫଆଇଆର୍ ରହିବନି, ଯାଅ ଜଗତସିଂହପୁର। ଆମେ 11ଟା ରାତିରେ ଜଗତସିଂହପୁର ଗଲୁ। ଆପଣ ଯାଉଛୁ ଆମେ, ଦେଖନ୍ତୁ ସିଏ ଗୋଟେ ଥାନା ଅଧିକାରୀ, ସେ ଆମ ତାକୁ ରକ୍ଷା କରିବ, ସେ ଆମର ଆହୁରି ଦୁର୍ଘଟଣା। ଆମେ ସ୍ତ୍ରୀ ଲୋକ ତିନିଟା ଜଗତସିଂହପୁର କେମିତି ଯାଉ? ସେ ସେଠି ଯଦି ଆମର କିଛି ଅଘଟଣ ଘଟଣା କ'ଣ ହେଇଥାନ୍ତା? ତମେ ତଥାପି ରଖିଲେ। ମୁଁ ଫେର ସାର୍ଙ୍କୁ ଯାଇ ଜଗତସିଂହପୁର କହିଲି, ମୁଁ କହିଲି ଆପଣ, ମୁଁ ଆପଣଙ୍କ କତିକି ଯାଇଥିଲି ରଘୁନାଥପୁର ତ ତରିକୁନ୍ଦ, ଆଉ ଜଗତସିଂହପୁର ଆସିନଥିଲି। ନା ଏଇଟା ଜଗତସିଂହପୁର, ଏଇଠି ତମ ଦବା ଆଇନ, ରୁହ ମୋ ପାଟି କର ନାହିଁ, ଏମିତି ଇଆଡ଼ୁ ସିଆଡ଼ୁ ଦୁନିଆ କଥା କହିଲେ। ମୁଁ ଆସି 52 ବର୍ଷର ଗୋଟେ ବୟସ୍କ ଲୋକ, ମୁଁ 11ଟା ରାତିରେ ଗଲି ଜଗତସିଂହପୁର, ଇଏ ରଖିଲେନି। ଫେର ମୋତେ ଦିନ 11ଟା ରାତିରେ ଡାକିଥାନ୍ତି, ଆସ ଫାଇନାଲ କର। ମୁଁ ଗଲାବେଳକୁ କେହି ନାହାନ୍ତି। ହେଲା।
ଆପଣ ଦି ଜଣ ସ୍ତ୍ରୀ ଲୋକ?
ହଁ।
କେହି ଲେଡିଜ ଅଧିକାରୀ ନଥିଲେ?
ନା, କେହି ନାହାନ୍ତି। ଏବେ ଆମକୁ କେମିତି ନ୍ୟାୟ ଦିଆହବ? ଆମେ କେମିତି ଏ ବୟସରେ ମୁଁ ଏତେ ଏମିତି ବାଡ଼େଇକି ଏରା ସିଝା ସିଝି କରିଦେଇଥିଲେ। ସତ୍ୟ କଥା କହୁଛି, ମୁଁ ଏରା ସିଝା ସିଝି କରି ଦେଖିଥିବେ ସେମାନେ। ସେଠୁ ମୁଁ କହୁଛି କେମିତି ଫେର କ'ଣ ପାଇଁ ଏମିତି କ'ଣ ସେ ବାଡ଼ା ବାଡ଼ି କରୁଥିବେ, ଆମେ ସହି ସହି ରହିଥିବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।